ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଟିକେ, ଆଜିର ଭିଡ଼ିଓ ଟିକେ ମାନେ ଅଲଗା ପ୍ରକାର ଆସିବ। ସିଲା ସିଲି କାମ ନା ଟିକେ କମ୍ ଆସିବ ଆଉ ଡେଲି ରୁଟିନ୍ କାମ ଆପଣଙ୍କୁ ସେୟାର କରି। ଯେଉଁମାନଙ୍କୁ ଡେଲି ରୁଟିନ୍ କାମ ଦେଖିବା ବହୁତ ପସନ୍ଦ ଲାଗେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ମୁଁ ବନାଉଛି ମୂଳା ରାଇତା। ମୂଳା ରାଇତା ପାଇଁ ସାମଗ୍ରୀ ନେଇଛି ଦେଖନ୍ତୁ, ଅଦା, ଜିରା, ତେଜପତ୍ରୀ, ଗୋଲମରିଚ, ଲବଙ୍ଗ, ତାପରେ ଡାଲଚିନି, ଏସବୁ ପକେଇକିରି ତାକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଟିକେ ଦରବଟା ହେଇସାରିଲେ ମାନେ ତାପରେ ମୂଳା ଶାଗ ଟିକେ ପକାଇ ନେବେ। ତାପରେ କଞ୍ଚାମରିଚ ଅଲେବୁଲ, ଆପଣମାନେ ଯେତିକି ରାଗ ଖାଉଥିବେ ଆପଣଙ୍କ ଅନୁସାରେ ଆପଣମାନେ ପକାଇ ତାକୁ ସବୁ ମିକ୍ସ କରି ବାଟି ନେବେ। ଗ୍ରାଇଣ୍ଡର କରିସାରିଲା ପରେ ତାକୁ ଦେଖନ୍ତୁ, ପୁରା ମିକ୍ସ, ପୁରା ଚିକଣରେ ବାଟି ନେବେ। ବାଟି ସାରିଲା ପରେ ଦେଖନ୍ତୁ, ଗ୍ରାଇଣ୍ଡରର କାମ ଛିଡ଼ିଗଲା, ତାକୁ କାଢ଼ିକିରି ସଫା କରି ରଖିନେବି। ଗ୍ରାଇଣ୍ଡରରୁ ସଫା କରି ରଖିନେଲି। ଏକାନି ମୋ ଭାତ ବି ହେଇସାରିଲାନି, ଡାଲି ବି ହେଇସାରିଲାନି। ଦେଖନ୍ତୁ, ସେକାନି ଏକାନି ମସଲା ବାଟିଲା, ସେକାନି କରେଇ ବି ଗରମ କରିବା ବସେଇ ନେଇଛି। ତ କରେଇ ବି ଗରମ ହେଇଗଲାନି। ତ ଚାଲନ୍ତୁ, ତେଲ ପକାଇ ନେବି। ଯେଉଁ ତେଜପତ୍ରୀ ରଖିଛି ନା ପ୍ଲେଟ୍ରେ, ଆପଣ ଦେଖିପାରୁଛନ୍ତି। ତେଲ ତାତିଗଲା ପରେ ସୋରିଷ ପକାଇ ନେବି। ତାପରେ ତେଜପତ୍ରୀ ପକାଇ ନେବି। ତେଜପତ୍ରୀ ଭାଜି ହେଲା ପରେ ନା ମୋର ଇଆଡ଼େ କାମ କଲାରୁ ସିଆଡ଼େ ସବୁ ମାନେ ସୋରିଷ ଦେଖନ୍ତୁ, ଯେମିତି କହିଥିଲି ସୋରିଷ ତେଜପତ୍ରୀ ଗରମ ହେଇଗଲା, ସେଥିପାଇଁ ମୁଁ ହାତରେ ଟମାଟୋ ଚକୁଡ଼ି ନେଲି। ତ 2ଟା ଟମାଟୋ ମୁଁ ନେଇଛି, 4ଟା ମୂଳା ନେଇଛି ଆଉ ଆଳୁ ଯୋଡ଼େ ନେଇଛି। ଆପଣଙ୍କ ଫ୍ୟାମିଲି ଦେଖିକି ଆପଣମାନେ ତ ନେଇପାରିବେ। ତ ମୁଁ 4ଟା ମୂଳାରେ ଏତି ଆଉ ଯୋଡ଼େ ଆଳୁରେ ଏତିକି ସାରା ପନିପରିବା ହେଇଯାଇଛି। ତ ଆପଣମାନେ ଅଲେବୁଲ୍ ଆପଣଙ୍କ ଫ୍ୟାମିଲି ଦେଖିକିରି ପନିପରିବା ନେଇପାରିବେ। ତ ଦେଖନ୍ତୁ, ମସଲା ବି, ସରି, ଟମାଟୋ ପକାଇ ନେଲି। ଟମାଟୋ ଟିକେ କଷି ହେଇସାରିଲା ପରେ ମସଲା ଯାହା ଆମେ ମିକ୍ସ କରିଥିଲେ ତାକୁ ବି ପକାଇ ନେବା। ତ ଏଇ ମୂଳା ଶାଗ ଯାହା ବି ନା ମୁଁ ଡାଲି କରିଛି, କାନ୍ଦୁଳ ଡାଲି, ତାହିଁରେ ମୂଳା ଶାଗ କାଟିକିରି ପକାଇବି, କାହିଁକିନା ମୋତେ ବି ଟିକେ ଯେମିତି ମୁଁ କହିଥିଲି ଚଟପଟା ଖାଇବାକୁ ଇଚ୍ଛା ହୁଏ। ତ ଦେଖନ୍ତୁ, ମୂଳା ଶାଗ ବି ଏକାନି ମୁଁ ସାଇଡ଼ରେ ରଖିଦେଇଛି, କାହିଁକିନା ଏଇଠି ରଖିଲେ ପାଖ ପାଖରେ କାମ ହାତ ବି ଏକାନି ସେକାନି ହୁଏ ନା, ତ ସେଥିପାଇଁ ଜାଗା ହିଁ ହୁଏନି। ଏତେ ଲମ୍ବା କିଚେନ୍ ହେଇକିରି ବି ନାରୀମାନଙ୍କୁ ଯେଉଁ କୁହନ୍ତି ନା, ଯେତେ ଜାଗା ଥିଲେ ବି କମ୍ ହିଁ ପଡ଼େ। ତ ସେଥିପାଇଁ ଦେଖନ୍ତୁ, ଏକାନି ମୁଁ ମସଲା କଷିବା ଲାଗିଛି, ସେକାନି ଡାଲି ଖୋଲିଲି, କିନ୍ତୁ ଡାଲି ଥଣ୍ଡା ହେଇନି। ତ ଦେଖନ୍ତୁ, ଟମାଟୋ କଷେଇ ସାରିଲା ପରେ ଯେଉଁ ମସଲା ଆମେ ମିକ୍ସ କରିଥିଲେ ତାକୁ ବି ପକାଇ ନେଲି। ଟିକେ ସାଧାରଣ ପାଣି ଦେଇକି ତାକୁ ରଖିନେବେ। ତାପରେ ଯାହା ଶୁଖିଲା ମରିଚ, ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲେବୁଲ ସବୁ ପକାଇ ନେବେ। ପକାଇ ସାରିଲା ପରେ ତାପରେ ଜିରା ଧନିଆ ପାଉଡ଼ର ବି ଆପଣ ରଖିଥିବେ ତ ପକାଇ ପାରିବେ। ଆପଣ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ପକାଇ ପାରିବେ। ଏମିତି କିଛି ନୁହେଁ ଯେ ଏଇଟା ପକାଇବେନି। ଖାଲି ମସଲା ସରିଗଲେ ମାଉଁସ ମସଲା ଫେରି ବାଟିବେ। ତାପରେ ଯେଉଁ ମୂଳା ଶାଗୁଟା ରଖିଥିବେ ନା, ସେ ଶାଗୁଟା ଟିକେ ମିକ୍ସ କରି ପକାଇବେ, କାହିଁକିନା ତା ଟେଷ୍ଟ ବି ଟିକେ ଅଲଗା ଆସେ। ଆପଣମାନେ ମୂଳା ରାଇତା ବି କରିପାରିବେ ନାହିଁ ଯଦି ଆପଣମାନେ ଯେମିତି ପ୍ରକାର ମୂଳା ନାଁ ଦେଇପାରିବେ। ମୁଁ ନୂଆ କିଛି ନୂଆ କରିବାକୁ ଚେଷ୍ଟା କରିଛି, ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣ ବି କରନ୍ତୁ, ବହୁତ ମାତ୍ରାରେ ଆପଣ ଫ୍ୟାମିଲି ମାନେ ସେୟାର କରନ୍ତୁ। ସେখাନେ ଦେଖନ୍ତୁ, ମସଲା କାଟି ମାନେ କଷି ହେଲା ଭିତରେ ମୁଁ ଏକାନି ମୂଳା ଶାଗ ବି ଛୋଟ ଛୋଟ କାଟି ନେବି, କାହିଁକିନା ସମୟ ବି ଚାଲିଯାଉଛି। ଶୀତ ଦିନ ବେଳେ ସମୟ ବି ଚାଲିଯାଉଛି। ତ ଏକାନି ମୁଁ କାମ, ଘରର କାମ ତ କରିବା ବାଧ୍ୟ। ଦେଖନ୍ତୁ, ମସଲା କଷେଇ ସାରିଲାନି, ତ ଚେକି ଚେକ୍ କରି ମୂଳା କାଟିଛି। ତ ଚାଲନ୍ତୁ, ସେଇଟା ସବୁ ପକାଇ ନେବି। ଶାଗ ବି ଦେଖନ୍ତୁ, ଆଉ ଟିକେ ମସଲା କଷେଇବା ବାକି ଥିଲା, ତ ସେଥିପାଇଁ ଶାଗ ବି କାଟିନେଲି। କାଟି ତାକୁ ଧୋଇକିରି ରଖିନେଲି କ୍ଲିନ୍ କରିକିରି। ତ ନିଜ ନିଜ ଜାଗାରେ ସାମାନ ବି ଥୋଇଦେଲି। ଏକାନି ମସଲା ବି କଷେଇଲାନି, ତାପରେ ଫଳ ପକାଇ ନେବି। ତ ଆପଣମାନେ ଚେକି ଚେକି କାଟି ପାରିବେ ନାହିଁ ଯଦି ଯେମିତି ଆମେ ଭଜା କାଟୁଛନ୍ତି ନା ଲମ୍ବା ଲମ୍ବା, ସେମିତି କାଟିପାରିବେ। ତ ମୁଁ ଅବଶ୍ୟ ଚେକି ଚେକି ଏଇଟା ଏ ମୂଳା ରାଇତା ଆଉ ଆପଣମାନେ ରାଇତା ବି କହିପାରିବେ, ମୁଁ ରାଇତା ହିଁ କହୁଛି। ତ ଆପଣମାନେ ଚେକି ଚେକି କାଟିଲେ ବହୁତ ମାନେ ସୁବିଧା ହୁଏ କରିବା ପାଇଁ। ତ ଦେଖନ୍ତୁ, ମୁଁ ହଳଦୀ ବି ଟିକେ ପକାଇ ନେବି। ମୁଁ ଭୁଲି ଯାଇଥିଲି କହିବାକୁ, କାହିଁକିନା ହଳଦୀ ପକାଇଲେ ମୂଳାର କଲର୍ ବି ଟିକେ ତେଜ ହେଇକି ଆସିଥାଏ, ତ କଳା ଅଂଶ ପଡ଼ିନଥାଏ। ତ ଦେଖନ୍ତୁ, ମୁଁ ଧୋଇକି ସବୁ ପକାଇ ସାରିଲା ପରେ ତ ଆକୁ ବି ସାଙ୍ଗେ ସାଙ୍ଗେ କାମ ନା ଫଟାଫଟ ଛିଡ଼େଇ ଦେବା ହିଁ ଦରକାର। ତ ଏବେ ମୋର 3 ମାସ ଭରିକି ଚାଲିଲାନି, ତ କାମ କରିବାକୁ ବି ଟିକେ ଝିକା ଲାଗୁଛି। ତଥାପି ଘରର କାମ କରିବା ବାଧ୍ୟ, କାହିଁକିନା ଏକଲା ମଣିଷ, ଏସବୁ କାମ ନ କଲେ ନ ଚଳେ। କାମ ଏସବୁ କାମ ନ କଲେ ଖାଇବା ବି କେମିତି? ତ ସେଥିପାଇଁ ବାଧ୍ୟ ହେଇକି କାମ କରିବାକୁ ପଡ଼େ। ତ ଆଉ ବାକି ଟାଇମ୍ରେ ନା ମୋତେ ଫାଙ୍କା ମିଳିଲେ ମୁଁ ଶୋଇକି ରୁହେ। ଖାଲି ଶୋଇବାକୁ ଇଚ୍ଛା ହୁଏ। କେମିତିକା ମାନେ ସନ୍ତାନ ଆସିବ ନିଜେ ହିଁ ଜାଣିନି। ତ ମୁଁ ଭାବୁଛି ଖାଲି ଝିଅ ହଉ କି ପୁଅ ହଉ, ଖାଲି ଟିକେ ଅଳୁସେଇ ଆସିବ। ତ ଦେଖନ୍ତୁ, ସବୁ ମସଲା ସହିତ କଷି ନେଲି। କଷାଇଲା ପରେ ଦେଖନ୍ତୁ, ଆକୁ 5 ମିନିଟ୍ ଛାଡ଼ି ନେବା। ଯଦି ଆପଣମାନେ ପାଣି ରଖିବାକୁ ଚାହୁଁଛନ୍ତି, ଅବଭିୟସଲି ପାଣି ରଖିପାରିବେ, କାହିଁକିନା ମୁଁ ଡାଲି କରିଛି, ସେଥିପାଇଁ ଆଉ ପାଣି ରଖୁନି। ତ ଆପଣମାନେ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା କରିନେଇଛି। ଟିକେ ଟେଷ୍ଟ କଲି, ବଢ଼ିଆ ମସ୍ତ ଲାଗୁଛି। କାହିଁକିନା କିଛି ନୂଆ ଜିନିଷ ହେଲେ ନା ମୁଁ ଆଉ କଣ୍ଟ୍ରୋଲ ହିଁ କରିପାରେନି। ଟିକେ ଚୁଲିରେ ପକାଇ ନିଏ, ଆଉ ବାକି ବାସ୍ ଟିକେ ମୁଁ ଚାଖି ନିଏ, କାହିଁକିନା ପ୍ରଥମରେ ଅଗ୍ନି ଦେବତାକୁ ଦେବା ଦରକାର। ତ।
ତ ଦେଖନ୍ତୁ, ସେକାନି ମୁଁ କଷିଆ ପକାଇ ନେଲି। ଏକାନି ଡାଲି ବି ଥଣ୍ଡା ହେଇଗଲା, ଖୋଲି ହେଇଗଲା। ତାକୁ ବି ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ପାଣି ଦେଇକି ୟାକୁ ବରାବରି କରିନେବି। ବରାବରି କରିସାରିଲା ଭିତରେ ସେକାନି ବି ମୂଳା ରାଇତା ଦେଖନ୍ତୁ ହେଇଗଲା। ତ ଚାଲନ୍ତୁ, ଆକୁ ଓହ୍ଲେଇ ନେବି। ତାପରେ କରେଇଟି ଆଣିକିରି, ମୁଁ ସରି, ଡାଲି ବି ଫୁଟେଇ ନେବି, କାହିଁକିନା ମୁଁ ଯେମିତି କହିଥିଲି ବୁଧବାର ଗୁରୁବାର, ସେଥିପାଇଁ ମୁଁ ପିଆଜ ରସୁଣ ପକେଇନି। ଆପଣମାନେ ପିଆଜ ରସୁଣ ପକେଇ ପାରିବେ, କାହିଁକିନା ରାତି ପାଇଲେ ଗୁରୁବାର, ସେଥିପାଇଁ ମୁଁ ଆଉ ପିଆଜ ଆଉ ରସୁଣ ଆଣିନି। ତ ସେଥିପାଇଁ ମୁଁ ପିଆଜ ରସୁଣ ସାଇଡ଼୍ କରିକିରି ଆଉ ବାକି ସବୁ ସାମଗ୍ରୀ ପକେଇଛି। ତ ଦେଖନ୍ତୁ, ଆକୁ ଡାଲି ବି ସମାନିଆ ବରାବରି କରିନେବି। ବରାବରି କରିସାରିଲା ପରେ ଯେଉଁ ଫୁଟାଣ ଆମେ ଫୁଟେଇବା ନା, ସେ ଫୁଟେଇ ସାରିଲା ପରେ ମୂଳା ଶାଗଗୁଡ଼ା ପକେଇବା। ଆଇରେ ପକେଇବାନି, କାହିଁକିନା ଶାଗୁଟା ସେ ଫୁଟାଣରେ ପକେଇଲେ ଟେଷ୍ଟ ବି ଆସେ ଆଉ ବଢ଼ିଆ ମସ୍ତ ବି ଲାଗେ। ଆପଣମାନେ ଯଦି ଜାଣିନାହାନ୍ତି ତ ଅବଭିୟସଲି କରନ୍ତୁ, ଯଦି ଜାଣିଛନ୍ତି ତ ଭଲ କଥା। କାହିଁକିନା ବହୁତ ଲୋକ ଶାଗରେ ଡାଲିରେ ଏମିତି ଓହ୍ଲେଇଲାରୁ ନା ଶାଗ ପକାଇ ଦେଉଛନ୍ତି, ତା'ର ଗୋଟେ କଞ୍ଚା ସ୍ମେଲ୍ ଆସିଯାଏ। ତ କାହିଁକିନା ଫୁଟାଣରେ ଯଦି ଶାଗ ପକାଇବେ ନା, ତ ଅବଭିୟସଲି ଆପଣମାନଙ୍କୁ କଞ୍ଚା ସ୍ମେଲ୍ ଆସେନି। ତ ଦେଖନ୍ତୁ, କରେଇ ବସେଇ ନେଲି। କରେଇ ପରେ ତେଲ ପକାଇ ନେଲି। ତେଲ ପରେ ଦେଖନ୍ତୁ, ଶୁଖିଲା ମରିଚ, କଞ୍ଚା ମରିଚ, ଶୁଖିଲା ମରିଚ, କଞ୍ଚା ମରିଚ ପକେଇକିରି ତାକୁ ଜିରା ସୋରିଷ ପକାଇ ନେଲି। ତାପରେ କାହିଁକିନା ଆଜି ତ ପିଆଜ ମୁଁ ଜମା ପକାଇନି, ତ ପିଆଜ ବି ଭାଜି ହେଇଯାଇଥାନ୍ତା, ତ ରସୁଣ ବି ପକାଇଥାନ୍ତି, କିନ୍ତୁ ପିଆଜ ରସୁଣ ଛାଡ଼ିକିରି ମୁଁ ବାକି ଫୁଟି ସାରିଲା ପରେ ଦେଖନ୍ତୁ ଶାଗ ପକାଇ ନେଲି। ତାକୁ ଟିକିଏ 5 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ିଦେବା, କାହିଁକିନା ସେ ଟିକେ ସିଝି, ମୂଳା ଶାଗ ଟିକେ ସମୟ ଲାଗେ ସିଝିବା ପାଇଁ। ତ 5 ମିନିଟ୍ ଛାଡ଼ିଦେଲା ପରେ ତାକୁ ଡାଲିରେ ପକାଇ ନେବା। ଡାଲିରେ ପକାଇ ତାକୁ ଡାଲିଟାକୁ ଫୁଟେଇ ନେବା, କାହିଁକିନା ଆମେ କଞ୍ଚା ପାଣି ଦେଇଛନ୍ତି, ସେଥିପାଇଁ ଶାଗ ବି ସିଝିବ, ଡାଲି ବି ଫୁଟିବ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଶାଗରେ ବି ଲୁଣ ପକାଇଦେବା, ତାକୁ ଘୋଡ଼େଇ ନେବା। ତ ଚାଲନ୍ତୁ, ଏକାନି କିଚେନ୍ର କାମ ସରିଗଲା। ଶାଗ ସିଝିଲା ଭିତରେ ନା ମୁଁ ଏତିକି ଦେଖନ୍ତୁ, କାଲିର କପଡ଼ା ଝିଅ ସବୁ ଆଣିକି ରଖିଦେଇଥିଲା, କାହିଁକିନା ମୋତେ ଉପରକୁ ଚଢ଼ିବାକୁ ଟିକେ ଏବେ ତକଲିଫ ହୁଏ। ସେଥିପାଇଁ ମୁଁ ଭାଇନା କପଡ଼ା ଶୁଖେଇ ଦେଉଛନ୍ତି ଆଉ ମୁଁ ଝିଅ କପଡ଼ା ଘିନାଉଛି, କାହିଁକିନା ମୋତେ ମୋର ଛୁଆ ଘର ସାନ ହେବା ଯୋଗୁରୁ ତଳକୁ ଉପରୁ ହେଲେ ନା ମୋର ତକଲିଫ ହୁଏ। ସେଥିପାଇଁ ମୁଁ ବେଶୀରେ ତଳ ଉପରୁ ହୁଏନି, ତ ଘର ଘର ମାନେ ତଳ ତଳର କାମ ହିଁ କରିଥାଏ। ତାପରେ ଏତେ ସାରା କପଡ଼ା, ଏତେ ସାରା ବାସନ ବି, ଘରର କାମ ବି କିଛି କମ୍ ନୁହେଁ। ମୁଁ ଯେମିତି କହିଥିଲି, ନାରୀ ଯେମିତି ଅବସ୍ଥାରେ ଥାଉ, ନାରୀକି ଘରର କାମ କରିବାଟା ନିହାତି ଦରକାର, ନକଲେ ନଚଳେ। କାହିଁକିନା ବହୁତ ଲୋକ କୁହନ୍ତି ନାରୀ କ'ଣ କରୁଛି, ବାସ୍ ଚାଉଳ ଗିଲାସଟି ପକେଇକି ଖାଇକିରି ବସୁଛି। କିନ୍ତୁ ସେ ଚାଉଳ ଗିଲାସଟି ଭିତରେ ନା କେତେ କାମ ହୁଏ ତାହା ଦେଖିବା ଲୋକ ହିଁ ଜାଣିପାରେ, ଯିଏ କରୁଛି ସିଏ ହିଁ ବୁଝିପାରିବ। ଯେଉଁ କୁହନ୍ତି ନା, ସବୁର କାମ ସରିଯାଏ, କିନ୍ତୁ ନାରୀର କାମ କେବେ ବି ସରେନି, ମଲା ଗଲା ଯାଏଁ। ମୋ କଥା ଠିକ୍ କି ଭୁଲ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ତ ଦେଖନ୍ତୁ, ଏତିକି ସବୁ ଫୋଲ୍ଡ କରିକି ନିଜ ନିଜ ଜାଗାରେ ରଖିନେବି। ତାପରେ ସିଆଡ଼େ ଶାଗ ସିଝିଗଲା ପରେ ସବୁ ତ ହେଇଗଲା ମୂଳା ରାଇତା, ଡାଲି ଫୁଟା, ତା ଭାତ ବି ହେଇଯାଇଛି। ତ ଗରମ ଗରମ ଖାଇକି ଶୋଇପଡ଼ିବି। ଝିଅ ବି ତା ସାଙ୍ଗ ଘରକୁ ପଳେଇଛି, ତ ସିଏ ବି ଆସିବେ, ଭାଇନା ବି ଆସିବେ, ସବୁ ଖା ପିଅ କରିକି ଶୋଇପଡ଼ିବି। ଶୋଇ ସାରିଲା ପରେ ତାପରେ ଉଠିଲା ପରେ ମୁଁ ଆପଣଙ୍କୁ ମୋମୋର ସାମଗ୍ରୀ ଦେଖେଇବି। ଅବଭିୟସଲି ମୋମୋ ତ ଆପଣମାନେ ୟୁଟ୍ୟୁବରେ ଦେଖିକି ବହୁତ ଭାବରେ ବହୁତ କରିଥିବେ କି ନାହିଁ ମୁଁ କହିପାରିନି, କିନ୍ତୁ ମୁଁ ନା ଆଜି ମୋମୋ ବହୁତ ଇଜିଲି, ବହୁତ ସରଳ ଭାବରେ ମୋମୋ କରିବି। ଆପଣମାନେ ଯଦି ପସନ୍ଦ ଆସିବ, ନିହାତି ଭାବେ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ସବୁତକ ଫୋଲ୍ଡ କରିନେଲି। ଫୋଲ୍ଡ କରିସାରିଲା ପରେ ଚାଲନ୍ତୁ ଏବେ ଖା ପିଅ କରି ଶୋଇ ନେବି। ଆପଣଙ୍କୁ ଆଉ ଏତିକିରେ ମାନେ ମର୍ଣ୍ଣିଂର କାମ ଏତିକିରେ ହିଁ ସମାପ୍ତ ହେଇଗଲା। ତ ମର୍ଣ୍ଣିଂରେ କାମ ନାହିଁ, କାହିଁକିନା ଏତିକି ସମାପ୍ତ ହେଇସାରିଲା ପରେ ତାପରେ 3ଟା ହେଲେ, 2ଟା ଅଧେ 3ଟା ହେଲେ ଉଠିକି ଦେଖନ୍ତୁ, 2ଟା ଅଧେ 3ଟା ହେଲା। ତ ଏତିକି ମଇଦା ଥିଲା, ଦେଖନ୍ତୁ ଏତିକି ପାଉଡ଼ି ମଇଦା। ଏତିକି ପାଉଡ଼ି ମଇଦାରେ ମୁଁ ଅଳ୍ପ ଅଳ୍ପ କରି ମଇଦା ପକାଇବି ଆଉ ଅଳ୍ପ ଅଳ୍ପ କରିକି, କାହିଁକିନା ମୁଁ ପ୍ରଥମ ଥର କରେ, କାହିଁକିନା ମୁଁ ମିଛ କେବେ କହିନି। ମୁଁ ବହୁତ ଥର ଦେଖିଛି, ବହୁତ ଥର ଶୁଣିଛି, କିନ୍ତୁ ମନ ହେଉନଥିଲା ମୋମୋ କରିବାକୁ, କାହିଁକିନା ଏବେ ଡେଲିଭରି ଟାଇମ୍ରେ କିଛି ଚଟପଟା ଖାଇବା ଇଚ୍ଛା ହୁଏ। ମୁଁ 3 ଦିନ ହେଲାଣି ମୋମୋ କରି କରି କହୁଛି, କିନ୍ତୁ ସମୟ ହେଉନଥିଲା। କେଉଁଦିନ ମାନେ ଭାତ ରହିଯାଉଥିଲା ତ କେଉଁଦିନ ରୁଟି ରହିଯାଉଥିଲା। ତ ଆଜି ଭାତ ବି କାହିଁକିନା ଏବେ ଶୀତ ଦିନେ ଭାତ ଯଦି ଅଧିକ ରହିଯାଏ ନା ବା ପଖାଳିଲେ ସେଟା କିଏ ଖାଇବାକୁ ପସନ୍ଦ କରନ୍ତିନି, ଥଣ୍ଡା ଥଣ୍ଡା ଜିନିଷ ବି ପସନ୍ଦ କରନ୍ତିନି। ଦେଖନ୍ତୁ, ତାକୁ ମୁଁ ଅଳ୍ପ ଅଳ୍ପ କରି ପାଣି ପକାଇ ଚକୁଟି ନେଲି, ଯେମିତି ଆମେ ଅଟା ଚକୁଛନ୍ତି ଚକୁଟି ଦେବା। ତାପରେ ତେଲ ପକାଇ ଟିକେ ଗୋଳେଇକି କପଡ଼ାରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ଇଆଡ଼େ କରେଇ ବସେଇଛି। କରେଇରେ ଜିରା ପକାଇ ନେଲି, ରସୁଣ ପକାଇ ନେଲି। ତ ମୁଁ ଅବଶ୍ୟ ଆପଣଙ୍କୁ ଯେମିତି କହିଛି, ବୁଧବାର ଗୁରୁବାର ମୁଁ ପିଆଜ ରସୁଣ ପକାଇନି, ସେଥିପାଇଁ ଦେଖନ୍ତୁ ଆଇରେ ପିଆଜ ତ ପଡ଼େନି, କିନ୍ତୁ ରସୁଣ ନିହାତି ପଡ଼ିଥାନ୍ତା, କିନ୍ତୁ ରସୁଣ ପକାଇନି। ତ ଆପଣ ଯଦି ବାକି ଦିନ କରୁଛନ୍ତି ତ ଅବଶ୍ୟ ଏମିତି ଛୋଟ ଛୋଟ କଞ୍ଚା ମରିଚ ଯେମିତି କାଟିଛି ନା, ସେମିତି ରସୁଣ କାଟି ନେବେ, କାଟିକିରି ଆଇରେ ହିଁ ଭାଜି ନେବେ। ତ ଦେଖନ୍ତୁ, ପିଆଜ ସରି ଜିରା ଆଉ ମରିଚ ଭାଜି ହେଲା ପରେ ତ ମୁଁ ପତ୍ରକୋବି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଅଧୁଡ଼ି ପକାଇ ନେଇଛି, ଆଉ ଗାଜର 3ଟା କାଟିକିରି ସରି ଚାଞ୍ଚିକିରି କୋରି ଦେଇଛି, ତାକୁ କାଟିବ ନାହିଁ, କୋରିଦେବେ। କୋରି ଦେଇକି ତାକୁ ଏମିତି ଅଗଡ଼ା କରିକିରି ଛାଡ଼ି ନେବେ। 5-10 ମିନିଟ୍ ପାଇଁ ଛାଡ଼ି ସାରିଲା ପରେ ଯାଇକିରି ତାକୁ ଘୋଡ଼େଇବେ। ତ ଆଗେ ଜମା ପାଣି ଦେବେନି। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଯେମିତି ଆପଣମାନେ ଶୁଖିଲା ମସଲା ସାମଗ୍ରୀ ରଖିଛନ୍ତି, ତାକୁ ପକାଇ ନେବେ। ପକାଇକିରି ବାସ୍ ତାକୁ ସିଝିଲା ଯାଇ ତାକୁ ନଉଟ ପାଉଟ କରିକିରି ଘୋଡ଼େଇକିରି ଯେମିତି ଆମେ ଭଜା କରୁଛେ ନା, ସେମିତି କରିବେ। ତାକୁ ପାଣି ଦେବେନି କି ଘୋଡ଼େଇବେନି 5-10 ମିନିଟ୍ ଯାଇ, କାହିଁକିନା 5-10 ମିନିଟ୍ ଯାଇ ପତ୍ରକୋବିରେ ପାଣି ଅଂଶ ବାହାରିଥାଏ ନା, ସେଥିପାଇଁ 5-10 ମିନିଟ୍ ପାଇଁ ତାକୁ ଅଘୋଡ଼ା କରିବେ। ତାପରେ ସେ ଟିକେ ସାଙ୍କୁଡ଼ି ଆସିଲେ ନା, ତାପରେ ତାକୁ ଘୋଡ଼େଇକିରି ତାକୁ କରିବେ। ତାହେଲେ ଆପଣ ପାଣି ବି ପାଣି ଅଂଶ ବାହାରିବନି କି ଯେଉଁ କହୁଛନ୍ତି ନା ଜକଜକି ହେଇଯାଉଛି, ସେମିତି ଜକଜକି ହେବନି, ଆପଣଙ୍କର ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ମୁଁ 5-10 ମିନିଟ୍ ହେଇଗଲା। କଥା କଥାରେ ମୋର ଆଜି ସକାଳୁ ମାନେ 11ଟା 12ଟାରୁ କାମ ନେଇକିରି 5-6ଟା ଯାଏଁ ଆପଣମାନଙ୍କ ଥିଲେ ସେୟାର କରିଛି। ଦେଖିପାରୁଛେ ନା, ମୁଁ ଯେ କହିଥିଲି ଡେଲିଭରି ଟାଇମ୍ରେ ବି ମୋତେ ଜମା ଫୁର୍ସତ ନାହିଁ। ଯେଉଁ ଖରା ଟାଇମ୍ରେ ଆପଣମାନଙ୍କୁ ସିଲାସିଲି କରି ଦେଖାଉଥିଲି, ସେତିକି ଟାଇମ୍ରେ ମୋତେ ଏବେ ଶୋଇବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଏବେ ସିଲାସିଲି କିଛି କରିପାରିନି। ତ ଦେଖନ୍ତୁ, ଇଆଡ଼େ ଭେଜିଟେବୁଲ୍ ହେଇଗଲା। ଭେଜିଟେବୁଲ୍ ହେଇସାରିଲା ପରେ ଇଡ଼ିଲି କଡ଼ାରେ ମୁଁ ପାଣି ପକାଇ ନେଲି। ପାଣି ପକାଇ ତାକୁ ଘୋଡ଼େଇ ନେଲି। ଇଆଡ଼େ ସିଆଡ଼େ ପାଣି ଫୁଟିଲା ଭିତରେ ଏକାନି ଚାଲନ୍ତୁ ମୋମୋ କରିବା। ତ ଦେଖନ୍ତୁ, ପୁରା ନରମ ହେଇଯାଇଛି। ଆପଣ ଦେଖିପାରୁଥିବେ ମୋ ହାତ ଦ୍ୱାରା ପୁରା ନରମ ହେଇଯାଇଛି। ତାପରେ ଟିକେ ତାକୁ ଚକୁଡ଼ି ନେବେ। ଚକୁଡ଼ିକିରି ଯେମିତି ଆମେ ପୁରୀ କରୁଛେ ନା ଛୋଟ ଛୋଟ, ସେମିତି ଆପଣମାନେ କରିନେବେ। ତ ଆପଣମାନଙ୍କୁ ଆଜି ଟିକେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଜମା ଝିକା ହେବେନି। ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଭାବେ ବହୁତ ମାତ୍ରା ସେୟାର କରିବେ, ଆପଣ ଫ୍ୟାମିଲି ମାନେ ଥିଲେ ବି ସେୟାର କରିବେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ଛୋଟ ଛୋଟ ପୁରୀ କଲା କରିବେ। ତ ଚାଲନ୍ତୁ, ମୋମୋର ଡିଜାଇନଟା ଆପଣ ଥିଲେ ସେୟାର କରିଦେଇ। ତ ଦେଖନ୍ତୁ, ମୋ ଝିଅ ବି ନା ପାଖରେ ବସିଛି, କାଳେ ମୋମୋ କଲେ କାଳେ ମୁଁ ଖାଇନେବି, ତାକୁ ଦେବିନି ବୋଲି ସିଏ ପାଖରେ ହିଁ ବସିଛି, ଏକାନି ସେକାନି କନ କନ ହେଉଛି। ତ ଦେଖିପାରୁଛେ ନା? ଚାଲନ୍ତୁ, ମୁଁ ମୋମୋର ଡିଜାଇନଟା ଦେଖନ୍ତୁ, ମୋ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଜାଣିନେବେ। ତ ମୋମୋର ଡିଜାଇନଟା ଦେଖନ୍ତୁ, ଏମିତି ଚୁନ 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 କରି କରିନେବେ। ବାସ୍, ଲାଷ୍ଟକୁ ଏମିତି କରିନେବେ, କରି ଟିକେ ଟିକେ ଦବେଇ ଦେବେ। ଦେଖିପାରୁଛେ ନା, ବହୁତ ଇଜିଲି। ମୁଁ ବି ପ୍ରଥମ ଥର କରିଛି। ଯେମିତି ଆପଣଙ୍କୁ କହିଥିଲି, ମୁଁ କେବେ ମିଛ କହେନି କି ମିଛ ଶୁଣିଲେ ନା ମୋ ବରଦାସ୍ତ ହେଇପାରେନି। ତ ମୁଁ ପ୍ରଥମରେ ମୋମୋ କରିଛି। ମୋମୋ ପ୍ରଥମରେ କରିବା ଯୋଗୁଁ ମୁଁ ବହୁତ ଡରି ଡରି କରିଥିଲି। ଏତେ ଟେଷ୍ଟ ଲାଗିଲା, ଏତେ ବେଷ୍ଟ ବି ହେଲା ନା, ମୁଁ ନିଜେ ବି ବିଲିଭ୍ କରିପାରୁନି। ତ ପାଉଡ଼ି ମଇଦା ଚୁନା ନା 10, ସରି, 15ଟା ହେଇଥିଲା। ତ ଆମ ଘରୁ କମ୍ ପଡ଼ିଲା। ତ ମୁଁ ଭାବିଲି ଯେ ନେକ୍ସଟ ଥର କଲେ ଅଧ କେଜିରେ କରିବି। ତ ଆପଣମାନେ ଯଦି ଏମିତି ଗାଜର ଆଉ ପତ୍ରକୋବିରେ ଯଦି କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ। ଦେଖନ୍ତୁ, ସିଆଡ଼େ ସାମଗ୍ରୀ ସବୁ ସଜେଇଦେଲି। ସେ ଦେଖନ୍ତୁ, ମୋ ଝିଅ ହଉ ହଉ ଖାଇସାରିଲା, ବଢ଼ିଆ।